କମୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଜଳସ୍ତର କମୁଥିବାରୁ ହୀରାକୁଦର 4ଟି ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ବର୍ତ୍ତମାନ ଜଳସ୍ତର ହେଉଛି 628.29 ଫୁଟ। ପ୍ରବେଶ କରୁଛି 3,71,264 ଘନଫୁଟ ଜଳ। 24ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4,09,383 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲ୍ ୱେର 15ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲ୍ ୱେର 9ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ ଏବଂ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ହୀରାକୁଦ ଜଳଭଣ୍ଡାର ନିକଟରୁ ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଜଳସ୍ତର କେମିତି ଅଛି ହୀରାକୁଦର?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ହୀରାକୁଦ ଜଳଭଣ୍ଡାର ଜଳସ୍ତର କମୁଛି ଏବଂ ଆମେ ହୀରାକୁଦ ଜଳଭଣ୍ଡାର ଠିକ୍ ତଳେ ମହାନଦୀ ବ୍ରିଜ୍ ଉପରେ ଅଛୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଗତକାଲି 28ଟି ଗେଟ୍ ଖୋଲିବା ବେଳେ ଯାହା ଥିଲା, ଆଜି ଟିକିଏ କମିଛି, ଯେହେତୁ 4ଟି ସ୍ଲୁଇସ୍ ଗେଟ୍କୁ ବନ୍ଦ କରିଦିଆଯାଇଛି। ଯାହା ଆମେ ମୁଖ୍ୟଯନ୍ତ୍ରୀ ହୀରାକୁଦ ଡ୍ୟାମ୍ର ଆନନ୍ଦ ଚନ୍ଦ୍ର ସାହୁଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ହେଉଛି ଯେ ଉପର ମୁଣ୍ଡରୁ, ମୁଖ୍ୟତଃ ଛତିଶଗଡ଼ ଅଞ୍ଚଳରୁ ଯେତିକି ପାଣି ଆସୁଥିଲା, ତାର ପାଣି କମିବାର ଟ୍ରେଣ୍ଡ ଆରମ୍ଭ ହୋଇଛି। ତେଣୁ ପର୍ଯ୍ୟାୟକ୍ରମେ ଗେଟ୍ ବନ୍ଦ କରିବା କଥା ଚିନ୍ତା କରିଥିଲେ ଏବଂ 4ଟି ଗେଟ୍ ଗତକାଲି ରାତିରେ ହିଁ ବନ୍ଦ କରିଦିଆଯାଇଛି ଏବଂ ସକାଳୁ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। 24ଟି ଗେଟ୍ ଜଳରେ ଜଳ ନିଷ୍କାସନ ହେବା ପରେ ଏବେ ତଳିଆ ଅଞ୍ଚଳ, ମୁଖ୍ୟତଃ ସମ୍ବଲପୁର ସହରର ଯେଉଁ ପାଖାପାଖ ତଳିଆ ଅଞ୍ଚଳରେ ଜଳ ପ୍ରବେଶ ପାଇଁ ଯେଉଁ ସମସ୍ୟା ରହିଥିଲା, ତାହା ମଧ୍ୟ ଏବେ ଦୂର ହେଇଛି। ଏବଂ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଯେହେତୁ 628.29 ରହିଛି ଏବଂ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି, ସେଇଥିପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ 628ରେ ରଖିବା ପାଇଁ ଏବଂ 628.29 ରହିଛି ଏବେ। ଜଳଭଣ୍ଡାର ବାମପଟ ସ୍ପିଲୱେର 15ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣ ପାର୍ଶ୍ୱ, ଯାହାକି ପାୱାର ଡ୍ୟାମ୍ ପଟର 9ଟି ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଛି। ଜଳଭଣ୍ଡାରକୁ ଇତିମଧ୍ୟରେ ପ୍ରତି ସେକେଣ୍ଡରେ 3,71,264 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 24ଟି ସ୍ଲୁଇସ୍ ଗେଟ୍ ତଥା ବିଭିନ୍ନ କେନାଲ ରହିଛି, ଯାହା ପାୱାର କେନାଲ, ଶାସନ କେନାଲ, ବରଗଡ଼ କେନାଲ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ ଆଦି ବିଭିନ୍ନ କେନାଲ ରହିଛି। ସେସବୁକୁ ମିଶାଇ 4,09,383 ଘନଫୁଟ ଜଳ ନିଷ୍କାସନ ହେଉଛି। ତେଣୁକରି ଯେତେ ଇନଫ୍ଲୋ ରହିଛି, 3,71,264 ଇନଫ୍ଲୋ ରହିଥିବା ବେଳେ ତାଠୁ ଅଧିକ ପରିମାଣର ଜଳ ନିଷ୍କାସନ କରାଯାଉଛି। 4,09,383 ଯେହେତୁ ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ମୁଖ୍ୟତଃ ଯେଉଁ ଟ୍ରେଣ୍ଡ ଯେହେତୁ ଉପରେ ଯେହେତୁ ସାରାଡିହି ରହିଛି, କାଲମା ବ୍ୟାରେଜ୍ ରହିଛି, ବସନ୍ତପୁର ଆଦି ବ୍ୟାରେଜ୍ ରହିଛି, ଶିବରୀ ନାରାୟଣ ଆଦି ବ୍ୟାରେଜ୍ ରହିଛି, ସେ ବ୍ୟାରେଜ୍ ଦେଇ ମହାନଦୀର ଯେଉଁ ଜଳ ପ୍ରବେଶ କରିଥାଏ ଜଳଭଣ୍ଡାରକୁ, ତେବେ ଜଳଭଣ୍ଡାରକୁ ଯେତିକି ଜଳ ପ୍ରବେଶ କରୁଥିଲା ଗତକାଲି ତାହା କମିଛି ଏବଂ ବିଭିନ୍ନ ବ୍ୟାରେଜ୍ ଦେଇ ମଧ୍ୟ ଜଳ କମୁଥିବାର ଯାହା ଆକଳନ କରାଯାଇଛି। ତେଣୁ ହୁଏତ ଦରକାର ପଡ଼ିଲେ ଆଉ ମଧ୍ୟ ଗେଟ୍ ବନ୍ଦ କରାଯାଇପାରେ। ତେବେ ଗେଟ୍ ବନ୍ଦ ହେବ ନା ନାହିଁ, କେତେ ବନ୍ଦ ହେବ, ତାହା ଉପର ମୁଣ୍ଡରୁ ଆସୁଥିବା ଜଳ ତଥା ବର୍ତ୍ତମାନ କ'ଣ ରହିଛି ସ୍ଥିତି ହୀରାକୁଦ ଜଳଭଣ୍ଡାର, ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି କର୍ତ୍ତୃପକ୍ଷ ନିର୍ଣ୍ଣୟ କରିବେ। ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ରୁଲ୍ କର୍ଭ ଅନୁସାରେ କରାଯାଇଥାଏ। ଯେହେତୁ 4ଟି ଗେଟ୍ ବନ୍ଦ କରାଗଲାଣି, ତେବେ ଆଶା କରାଯାଉଛି ଆଉ ମଧ୍ୟ ଗେଟ୍ ବନ୍ଦ କରାଯାଇପାରେ। ତେବେ ଯଦି ଆବଶ୍ୟକ ପଡ଼େ, ଅଧିକ ଗେଟ୍ ମଧ୍ୟ ବନ୍ଦ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି ଲକ୍ଷ୍ମୀନାରାୟଣ। କିନ୍ତୁ ଯେଉଁ 20ଟିରୁ ଅଧିକ ଗେଟ୍ ଖୋଲିଲେ ସମ୍ବଲପୁର ସହର ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ। କିନ୍ତୁ ଯେହେତୁ 28ଟି ଗେଟ୍ ଖୋଲାଯାଇଥିଲା, କିନ୍ତୁ ସମ୍ବଲପୁର ସହରରେ ବର୍ଷା ନଥିଲା, ତେଣୁ ଏତେ ସମସ୍ୟା ହୋଇନଥିଲା।
ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଟିକେ ବର୍ଷା ନଥିଲା, ତେଣୁକରି ହୁଏତ ଆମେ କହିପାରିବା ଉପର ମୁଣ୍ଡରେ ମଧ୍ୟ, ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ବର୍ଷା ନାହିଁ ଏବଂ ଜଳସ୍ତର ମଧ୍ୟ କମୁଛି, ଇନଫ୍ଲୋ ମଧ୍ୟ କମୁଛି। ଏହାକୁ ଦୃଷ୍ଟିରେ ରଖି 4ଟି ଗେଟ୍କୁ ବନ୍ଦ କରାଯାଇଛି ଏବଂ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା କରିବା ପାଇଁ ପରବର୍ତ୍ତୀ 9ଟା ସମୟରେ ହୁଏତ ଜଣାପଡ଼ିବ ତ୍ରିବିକ୍ରମ ଯେ କେତେ ଜଳ ଆସୁଛି, କେତେ ଜଳ ନିଷ୍କାସିତ ହେଉଛି ଏବଂ ଆଗକୁ ଗେଟ୍ ଖୋଲାଯିବ କି ନାହିଁ, ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଧନ୍ୟବାଦ ଅଧିକ ସୂଚନା ପାଇଁ।